ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଆଜିର ଯୁଗରେ କେଶ ଝଡ଼ିବା ଏକ ସାଧାରଣ ସମସ୍ୟା ହୋଇଗଲାଣି। ପୁରୁଷ ହୁଅନ୍ତୁ ଅବା ସ୍ତ୍ରୀ, କେଶ ଝଡ଼ିବା ସମସ୍ୟା ନେଇ ସମସ୍ତେ ଚିନ୍ତିତ ରହୁଛନ୍ତି। ତେଣୁ କେଶ ଝଡ଼ିବାକୁ ବନ୍ଦ କରିବା ପାଇଁ ଆମେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର କେମିକାଲ ପ୍ରଡକ୍ଟର ବ୍ୟବହାର କରିଥାଉ। ତଥାପି ଆମ କେଶ ଝଡ଼ିବା ବନ୍ଦ ହୋଇନଥାଏ। ତେଣୁ ଆଜି ମୁଁ ଆପଣଙ୍କ ପାଇଁ ଏକ ଏମିତି ଉପଚାର ନେଇ ଆସିଛି, ଯାହାର ବ୍ୟବହାର ଦ୍ୱାରା କେଶ ଝଡ଼ିବା ସମସ୍ୟା ମାତ୍ର କିଛି ଦିନ ମଧ୍ୟରେ ତୁରନ୍ତ ଗାୟବ ହୋଇଯିବ। ବନ୍ଧୁଗଣ, ସର୍ବପ୍ରଥମେ ଆମକୁ ଆବଶ୍ୟକ ନଡ଼ିଆ ତେଲ। ଏକ ବାଉଲରେ 1 ଚାମଚ ନଡ଼ିଆ ତେଲ ନିଅନ୍ତୁ। ଯଦି ଆପଣ ପୁଅ ଅଟନ୍ତି, ତାହେଲେ 1 ଚାମଚ ନିଅନ୍ତୁ। ଯଦି ଝିଅ ଅଟନ୍ତି, ତାହେଲେ 2 ଚାମଚ ନିଅନ୍ତୁ। ନଡ଼ିଆ ତେଲରେ ଭରପୁର ମାତ୍ରାରେ ଭିଟାମିନ୍ ଇ ମିଳିଥାଏ, ଯାହା ଆମ କେଶର ମୂଳକୁ ଯାଇ କେଶକୁ ମଜବୁତ ବନାଏ, ଯାହାଦ୍ୱାରା ଆମ କେଶ ଝଡ଼ିବା ବନ୍ଦ ହୋଇଯାଏ। ସାଥିରେ କେଶର ବୃଦ୍ଧି ମଧ୍ୟ ଦୁଇଗୁଣା ହୋଇଯାଏ। ତେଣୁ ଭିଟାମିନ୍ ଇର ମାତ୍ରା ବଢ଼ାଇବା ପାଇଁ ଆମେ ନଡ଼ିଆ ତେଲରେ ଇଭିଆନ୍ 400 କ୍ୟାପସୁଲର ବ୍ୟବହାର କରିବା। ଆପଣଙ୍କୁ ଏହା କୌଣସି ମେଡିସିନ ଦୋକାନରୁ 20ରୁ 25 ଟଙ୍କା ମଧ୍ୟରେ ଖୁବ୍ ସହଜରେ ମିଳିଯିବ। କ୍ୟାପସୁଲକୁ କାଟି ତା ଭିତରେ ଥିବା ସମସ୍ତ ଅଏଲକୁ ବାଉଲରେ ଥିବା ନଡ଼ିଆ ତେଲ ସହ ମିଶ୍ରଣ କରନ୍ତୁ। ଯଦି ଆପଣ ପୁଅ ଅଟନ୍ତି, ତାହେଲେ ଗୋଟେ କ୍ୟାପସୁଲ ନିଅନ୍ତୁ। ଯଦି ଆପଣ ଝିଅ ଅଟନ୍ତି, ତାହେଲେ ଦେଢ଼ଟି କ୍ୟାପସୁଲ ନିଅନ୍ତୁ। ନଡ଼ିଆ ତେଲ ଓ କ୍ୟାପସୁଲର ଜେଲକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଏହି ମିଶ୍ରଣକୁ ସପ୍ତାହରେ 2ରୁ 3 ଥର ବ୍ୟବହାର କରନ୍ତୁ। ଗାଧୋଇ ସାରିବା ପରେ ଏହି ମିଶ୍ରଣକୁ ଆପଣଙ୍କ କେଶର ମୂଳ ପର୍ଯ୍ୟନ୍ତ ଭଲ ଭାବରେ ଲଗାଇ ଦିଅନ୍ତୁ ଏବଂ 5ରୁ 7 ମିନିଟ୍ ଭଲ ଭାବେ ମସାଜ କରନ୍ତୁ। ଏବେ ଜାଣିବା କେଶର ଯତ୍ନ କିପରି ନେବା। ସର୍ବପ୍ରଥମେ କେମିକାଲ ଯୁକ୍ତ ଶ୍ୟାମ୍ପୁ ଠାରୁ ଦୂରେଇ ରୁହନ୍ତୁ। ଆପଣ ଚାହିଁଲେ ଜନସନ୍ ବେବି ଶ୍ୟାମ୍ପୁର ବ୍ୟବହାର କରିପାରିବେ, କାରଣ ସେଥିରେ କେମିକାଲର ମାତ୍ରା ବହୁତ କମ୍ ଥାଏ। ଦ୍ୱିତୀୟରେ, ସାମ୍ପୁର ପରିମାଣ ଖୁବ୍ କମ୍ ନିଅନ୍ତୁ ଏବଂ ସପ୍ତାହରେ 2ରୁ 3 ଥର ଶ୍ୟାମ୍ପୁ କରନ୍ତୁ। ତୃତୀୟରେ, ଯଦି ଆପଣ ସକାଳେ କଅଁଳ ଖରାରେ ବସୁଛନ୍ତି, ତାହେଲେ ଆମ କେଶ ପାଇଁ ତାହା ବରଦାନ ସଦୃଶ। ଯଦି ଆପଣ ଆପଣଙ୍କ କେଶର ଏହିପରି ଭାବେ ଯତ୍ନ ନିଅନ୍ତି, ତାହେଲେ ପ୍ରଥମ ସପ୍ତାହରୁ ହିଁ ଆପଣଙ୍କ କେଶ ଝଡ଼ିବା ବନ୍ଦ ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।